ନମସ୍କାର ବନ୍ଧୁଗଣ, ସକାଳୁ ସକାଳୁ ଆସିଗଲୁ ଗୋଟେ ନୂଆ ଭିଡ଼ିଓ ପାଇଁ। ଆମେ ଆସିଯାଇଛୁ ବର୍ତ୍ତମାନ। ଆପଣମାନଙ୍କ ମତାମତ ଅପେକ୍ଷାରେ ରହିବୁ ଏଇ ଭିଡ଼ିଓ ପାଇଁ। ତେବେ ଭିଡ଼ିଓଟି ଚାଲନ୍ତୁ ଆରମ୍ଭ କରିବା। ଇଏ ଲୋକେସନ୍ ଦେଖିପାରୁଥିବେ ଆପଣ, ଇଏ ହେଉଛି କଟକ ଜିଲ୍ଲା ନିଶ୍ଚନ୍ଦକୋଇଲି ବ୍ଲକ ଅଧୀନସ୍ଥ। ଇଏ ଲୋକେସନ୍ ହେଉଛି ଅସୁରେଶ୍ୱର ପଞ୍ଚାୟତର ଇଏ କଟିକଟା ଜୟପୁର ରୋଡ଼। ଏଇ ଯେଉଁ କଟିକଟା ଜୟପୁର ରୋଡ଼ ଅଛି, ଏ ରୋଡ଼ଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଅସୁରକ୍ଷିତ। ଆପଣ ଯଦି କେବେ ନଈ ବାଲିରେ ଗାଡ଼ି ନେଇକି ଯାଇଥିବେ, ତେବେ ବିନା ଗୁଳାରେ ଗଲେ ଗାଡ଼ି ଆପଣଙ୍କର ଫସିଯିବ, ପଡ଼ିଯିବେ, ଯାହା ହେବା କଥା ହେବ। ସେଇ ଆଧାରରେ ଇଏ ଜାଗାର ପରିସ୍ଥିତି ବର୍ତ୍ତମାନ ସେଇଆ। ମୁଁ ସକାଳୁ ସକାଳୁ ଆଜି ବାଇକ୍ ଆଣିନି, ସାଇକେଲରେ ଆସିଲି, କିନ୍ତୁ ସାଇକେଲ ମୋର 50 ଜାଗା ସ୍ଲିପ୍ କଲା। ଯଦି ଜଣେ ବୟସ୍କ ଲୋକ ବା ପିଲା ଲୋକ ଏଇ ରାସ୍ତାରେ ଆସିବ, ତାହେଲେ ତାର ଅବସ୍ଥା କ'ଣ ହେବ? ତାମାନେ ଏ ରାସ୍ତା ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ। ଏହାର କାରଣ ପାଇଁ ଦାୟୀ ହେଉଛନ୍ତି ଆମର ପ୍ରଶାସନ। ଆମର ଯେଉଁ ନିଶ୍ଚନ୍ଦକୋଇଲି ଅଞ୍ଚଳରେ ଯେଉଁ ପ୍ରଶାସନ ବାବୁ ଅଛନ୍ତି, ସିଏ ହେଉଛନ୍ତି ସମ୍ପୂର୍ଣ୍ଣ ଦାୟୀ। ଦୟା କରିକି କଟକ ଜିଲ୍ଲାପାଳ ଯିଏ ଅଛନ୍ତି, ଜିଲ୍ଲାର ଅଧିକାରୀ, ସେ ଦୟାକରି ଏ ଭିଡ଼ିଓ ଯଦି ଦେଖୁଥିବେ, ତାହେଲେ ୟା ଉପରେ ଟିକେ ଧ୍ୟାନ ଦେବେ। କାରଣ ଦେଖିପାରୁଥିବେ ଏ ରାସ୍ତା କ'ଣ ଅବସ୍ଥା ହେଇଛି। ଖାଲି ଯେଉଁଠି ଦେଖିବେ ଆଜ୍ଞା, ବାଲିମୟ ବାଲିମୟ। ଆପଣ ବିଶ୍ୱାସ କରିବେ, ମୁଁ ଯେତେବେଳେ ସକାଳୁ ଆସିକି ମୋର ଦୋକାନଟି ଖୋଲିଲି, ମାନେ ଦୋକାନ ଆଉ ଖୋଲିବା ଅବସ୍ଥାରେ ନାହିଁ ତାର। ଦେଖିପାରୁଥିବେ, ଇଏ କବାଟ ଗୁଡ଼ା ସବୁ ନଷ୍ଟ ହୋଇଗଲାଣି କେବଳ ଏଇ ବାଲି ଆଉ ମାଟି ଛିଟକା ପାଇଁ। ମୋର ଗୋଟା ବୋର୍ଡ଼ଟେ ଦେଖନ୍ତୁ କିଭଳି ଅବସ୍ଥା ହେଇଯାଇଛି। ଦେଖିପାରୁଥିବେ, ଅବସ୍ଥା ପୁରା ବାର ବାଜି ଯାଇଛି। ଏ ଟୋଟାଲ ଛିଡ଼ିକି ଏ ରାସ୍ତାରୁ ପୁରା ଏଠି ଏ ଦୋକାନ ଫୋକାନ ସବୁ ହେଇଯାଉଛି। ତେଣୁ ମୋର ଏଇ ଭିଡ଼ିଓ ମାଧ୍ୟମରେ ବିଶେଷ ଅନୁରୋଧ ଆମର ସରକାରୀ ବାବୁମାନଙ୍କୁ, ଦୟା କରିକି ଏ ରାସ୍ତାକୁ ତୁରନ୍ତ ସଫା କରନ୍ତୁ। ଆପଣମାନେ ଯାହା କରୁଛନ୍ତି ଏଠିକାର ଜନସାଧାରଣ ଜାଣିଛନ୍ତି ଭଲ ଭାବେ। ତେବେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହି ରଖୁଛି, ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହି ରଖୁଛି, ଆମର କଟକ ଜିଲ୍ଲାର ଏଇ ନିଶ୍ଚନ୍ଦକୋଇଲି ବ୍ଲକ ଅଞ୍ଚଳର ଯିଏ ସବୁ ସରକାରୀ ବାବୁ ଅଛନ୍ତି, ଉପରସ୍ଥ ଅଧିକାରୀ, ଦୟାକରି ଏ ରାସ୍ତା ଉପରେ ଧ୍ୟାନ ଦିଅନ୍ତୁ ଆଉ ଏ ରାସ୍ତାକୁ ତୁରନ୍ତ କେମିତି ସଫା ହେବ ତାର ବ୍ୟବସ୍ଥା କରନ୍ତୁ। ନହେଲେ ସାଧାରଣ ଲୋକ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆକ୍ସିଡେଣ୍ଟ ହେବ, ଖଣ୍ଡିଆ ଖାବରା ହେବେ, ମେଡ଼ିକାଲ ଯିବେ, ଯାହା ଅସୁବିଧା ସାଧାରଣ ଜନତା ଭୋଗ କରିବେ। ଆଉ ଯଦି ସାଧାରଣ ଲୋକଙ୍କର ପାୱାର ନଥିବ, ଘରେ ରହି ଖାଲି ଆପଣମାନଙ୍କୁ ଗାଳି କରିବେ। ତେଣୁ ଦୟାପୂର୍ବକ ସରକାରୀ ବାବୁମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଏ ରାସ୍ତାକୁ ତୁରନ୍ତ ସଫା କରିବାର ବ୍ୟବସ୍ଥା କରନ୍ତୁ। ଦେଖିପାରୁଥିବେ, ଆମେ ଦେଖାଉଛୁ ଏ ରାସ୍ତା। ଏ ରାସ୍ତା ବର୍ତ୍ତମାନ କେତେ ସୁରକ୍ଷିତ? ଖାଲି ଯୁଆଡ଼େ ଦେଖିବେ ବାଲି କୁଢ଼େ କୁଢ଼େ। ତ ସିଏ ପାଣି ଛାଡ଼, ଏ ରାସ୍ତା କେତେ ସୁରକ୍ଷିତ? ତେଣୁ ଆମର ଜିଲ୍ଲା ପ୍ରଶାସନ ଦୟାକରି ଏ ଭିଡ଼ିଓ ଯଦି ଦେଖୁଥିବେ, ତାହେଲେ ୟା ଉପରେ ତୁରନ୍ତ ଧ୍ୟାନ ଦିଅନ୍ତୁ ଆଉ ରାସ୍ତା କେମିତି ସଫା ହେବ, ଏଠିକା ଜନସାଧାରଣ କେମିତି ସୁରକ୍ଷିତ ରହିବେ, ତା ଉପରେ ଗୁରୁତ୍ୱ ଦିଆଯାଉ। ମୋର ବିଶେଷ ଅନୁରୋଧ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ। ଦେଖିପାରୁଥିବେ କ'ଣ ଅବସ୍ଥା ଆମେ ଦେଖାଉଛୁ। ତେବେ ରହୁଛୁ ବନ୍ଧୁଗଣ, ଭିଡ଼ିଓ ଟିକେ ଟିକେ ବହୁ ପରିମାଣରେ ସେୟାର କରିବେ, ଯେମିତି ଏଠିକାର ଜନସାଧାରଣ ଏଇ ଭିଡ଼ିଓ ସରକାରୀ ବାବୁ ଦେଖିଲା ପରେ କିଛି ଆଶ୍ୱସ୍ତି କରନ୍ତୁ।
କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏ ରାସ୍ତାକୁ ସଫା କରାଯାଉ। ଏତିକି ମୋର ବିନୀତ ଅନୁରୋଧ ମୋର ବନ୍ଧୁମାନଙ୍କୁ। ଭିଡ଼ିଓ ଟିକେ ଟିକେ ସେୟାର କରନ୍ତୁ ବହୁ ପରିମାଣରେ। ରହୁଛୁ ବନ୍ଧୁଗଣ, ଜୟ ଜଗନ୍ନାଥ।